ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ସାଧାରଣତଃ ମୁଁ ନିଜେ କିପରି ସଂକ୍ରାନ୍ତି ପୂଜା କରେ ଓ ଆମେ କିପରି ସଂକ୍ରାନ୍ତି ପୂଜା କରିବା କଥା ଓ କ'ଣ ସବୁ ପ୍ରସାଦ ଅର୍ପଣ କରିବା କଥା, ତାହା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ସାଧାରଣତଃ ସଂକ୍ରାନ୍ତି ଦିନ ଆମେ ସକାଳୁ ଉଠିଥାଉ। ଭୋର ସକାଳୁ ଉଠି ସାରିଲା ପରେ ନିଜର ନିତ୍ୟକର୍ମ ସାରିଥାଉ ଏବଂ ତାପରେ ମୁଁ ଘର ସବୁ ପରିଷ୍କାର କରିଥାଏ, ରୋଷେଇ କରିବା ସ୍ଥାନ ଇତ୍ୟାଦି ଏଇଭଳି ଭାବରେ ପରିଷ୍କାର କରିନିଏ। ଏଇଠି ଦେଖନ୍ତୁ ମୁଁ କିଭଳି ଭାବରେ ପରିଷ୍କାର କରିନେଉଛି। ଏଇଭଳି ଭାବରେ ମୁଁ ସବୁବେଳେ ସଂକ୍ରାନ୍ତି ବେଳେ ପରିଷ୍କାର କରିନିଏ। ତାପରେ ମୋର ସବୁ ଅନ୍ୟ ସବୁ ନିତ୍ୟକର୍ମ ଶେଷ କରି, ଗାଧୁଆ ପାଧୁଆ ଇତ୍ୟାଦି, ସ୍ନାନ ଇତ୍ୟାଦି କାମ ଶେଷ କରି ମୁଁ ମନ୍ଦିର ଯାଏ। କେହି କେହି ଶିବ, ସାଧାରଣତଃ ଆମେ ସବୁବେଳେ ଶିବ ମନ୍ଦିରରେ ହିଁ ସଂକ୍ରାନ୍ତି ପୂଜା କରିଥାଉ ବା କେହି କେହି ଦେବୀ ମନ୍ଦିରରେ ମଧ୍ୟ ସଂକ୍ରାନ୍ତି ପୂଜା କରିଥାନ୍ତି। ଆଉ କେହି କେହି ଏଇ ପୂଜାରେ ହୋମ ଇତ୍ୟାଦି କରିଥାନ୍ତି। ମୁଁ କିନ୍ତୁ ଭଲରେ ରୋଷେଇ କରି ଠାକୁରଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ ଲଗାଏ। ମୁଁ ଏଇଭଳିଆ ଭୋଗ ଲଗେଇଛି। ତାହା ମୁଁ କିପରି ଭାବରେ ଭୋଗ ଲଗାଏ, କ'ଣ ସବୁ ରୋଷେଇ କରେ, ତାହା ଆପଣମାନଙ୍କ ସହ ସେୟାର କରିବି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରୀ ଶ୍ରୀମନ୍ଦିରରେ ହେଉଥିବା ମିଠା ଡାଲି ଓ ଆମର ଘିଅ ଅନ୍ନ। ମୁଁ ତ ସେଇଭଳି ଭାବରେ କରିପାରିବିନି, କିନ୍ତୁ ଗୋଟେ ଛୋଟିଆ ପ୍ରୟାସ କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଶ୍ରୀମନ୍ଦିରର 56 ଭୋଗ ମଧ୍ୟରୁ ଘିଅ ଅନ୍ନ ଏବଂ ମିଠା ଡାଲି ଗୋଟିଏ ଭୋଗ। ଆଉ ତାହା କିପରି କରାଯାଏ, ମୁଁ ତାହା ଗୋଟିଏ ଛୋଟ ପ୍ରୟାସ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ତାହେଲେ ପ୍ରିପାରେସନ୍ଟା ତା'ର କରିନେବା। ଏଇଠି ମୁଁ ଗ୍ୟାସ୍ରେ ମୁଁ ଗୋଟେ ପାତ୍ର ବସେଇଛି। ସେଥିରେ ମୁଁ ଶୁଦ୍ଧ ଘିଅ ପକେଇଲି, ତେଜପତ୍ର ପକେଇଲି, ଗୋଲମରିଚ, ଜିରା, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ପକେଇଲି। ତାହା ଫୁଟି ସାରିଲା ପରେ ମୁଁ ପାଣି ମେଜର୍ କରିଦେଉଛି। ଗୋଟିଏ ଗ୍ଲାସ୍ ଚାଉଳ ପାଇଁ ମୁଁ 2 ଗ୍ଲାସ୍ ଏଇଠି ପାଣି ଦେଇଛି। ଏଇଠି ମୋର ପାଣି ଫୁଟି ସାରିଲାଣି। ମୁଁ ଏଇଠି ଚାଉଳକୁ ଆଗରୁ ଭିଜିକି ରଖିଥିଲି। ମୁଁ ଏଇଠି ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳରେ ଘିଅ ଅନ୍ନ କଲେ ବହୁତ ଟେଷ୍ଟି ଲାଗିଥାଏ। ଲୁଣ ପକେଇଲି। ବର୍ତ୍ତମାନ ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ି ନେବା, ଟିକେ ଢାଙ୍କି ନେବା। ଭାତଟା ମୋର ହେଇଗଲା ଭିତରେ ମୁଁ ଏପଟେ ମିଠା ଡାଲି ପାଇଁ ପ୍ରିପାରେସନ୍ କରୁଛି। ମିଠା ଡାଲି ପାଇଁ ମୁଁ ଏଠି ପ୍ରେସର୍ କୁକର୍ ବସେଇ ନେଇଛି। 1.5 କପ୍ ଡାଲି ପାଇଁ 3.5 କପ୍ ପାଣି ଦେଇକି ମୁଁ ତାକୁ ବସେଇଛି। ସାଧାରଣତଃ ଏହା ମାଟି ହାଣ୍ଡିରେ ହୋଇଥାଏ, କିନ୍ତୁ ମୁଁ ଏଠି ଟାଇମ୍ର କମ୍ ଥିବା ଯୋଗୁଁ ପ୍ରେସର୍ କୁକର୍ରେ କରିଛି। ହଳଦୀ ଲୁଣ ପକେଇକି ଆମେ ତାକୁ ପ୍ରେସର୍ କୁକର୍ ହୁଇସିଲ୍ କରିବା। ଏପଟେ ମୋର ଘିଅ ଅନ୍ନଟା ହେଇସାରିଲାଣି। ଦେଖନ୍ତୁ, ଏଠି ମୋର ଘିଅ ଅନ୍ନ ହେଇସାରିଲାଣି। ବର୍ତ୍ତମାନ ମୁଁ ଗୋଟେ ପାତ୍ରରେ କିଛି ଶୁଦ୍ଧ ଘିଅ ନେଲି, କାଜୁ ଆଉ କିସମିସ୍ ନେଲି। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଯେହେତୁ ଏଇଟା ଘିଅ ଅନ୍ନ, ସେଥିପାଇଁ ଆମେ ବହୁତ ଟିକେ ଅଧିକ କ୍ୱାଣ୍ଟିଟିରେ ଘିଅ ଏଥିରେ ପକେଇଛି ମୁଁ। ଏଥିରେ ସେଇ ଭଜା ଯାଇଥିବା କାଜୁ, କିସମିସ୍ ଆଉ ଘିଅକୁ ସେଥିରେ ପକେଇ ନେଲି। ଲେମ୍ବୁ ମୁଁ ଏଇଠି ଗୋଟିଏ ଲେମ୍ବୁର ଜୁସ୍ ବାହାର କଲି ଆଉ ଏଥିରେ ଲେମ୍ବୁ ଟିକେ ପଡ଼ିବ, ଲେମ୍ବୁର ଜୁସ୍। ତାପରେ ପଡ଼ି ସାରିଲା ପରେ ଆଗରୁ ଆମେ ଗ୍ୟାସ୍ ବନ୍ଦ କରି ନେଇଥିବା, ତାପରେ ପକାଇ ସାରିଲା ପରେ ଘାଣ୍ଟିକି ବନ୍ଦ କରି ନେଇଛି। ଏଇଠି ମୋର ଡାଲିଟା ସିଝିଗଲାଣି। ଟିକେ ପାଣି କମ୍ ଥିଲା, ସେଥିରେ କିଛି ଗୁଡ଼ ଆଉ ଛେଚା ଅଦା ପକେଇଲି। ଦେଖନ୍ତୁ, ଡାଲିଟା ଏଇଠି 60% ସିଝିଛି, ଆଉ ଟିକିଏ ଆମର ସିଝିବ। ତାକୁ ହିଙ୍ଗ ଟିକେ ପକେଇବା ଏଥିରେ ଆମେ। ହିଙ୍ଗ ପକାଇ ସାରିଲା ପରେ ମୋର ଡାଲିଟା ଏଇଠି ଆହୁରି ଆଉ ଟିକେ ସମୟ ବସାଇଲେ ମୋର କୁକ୍ ହେଇସାରିଛି। ବର୍ତ୍ତମାନ ମୁଁ ଏଇଠି ଗୋଟେ ମାଟି ପାତ୍ର ନେଇଛି, ଯେଉଁଟା କୁଡ଼ୁବା ମୋର ପୁରୀରୁ ଆସିଥିଲା ଏଇଟା। ତା ଉପରେ କିଛି ଜିରା ପକେଇଲି ଆଉ ଘିଅ ପକେଇଲି। ଏମିତି ହିଁ କରାଯାଏ, ଏହାକୁ ଫୁଟଣ କରାଯାଏ ନାହିଁ। ମିଠା ଡାଲିକୁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ମୁଁ ତୁଳସୀ ପତ୍ର ଦେଇକି ଭୋଗ ବି ଲଗେଇ ସାରିଲି ୟାକୁ। ଆଉ ଗୋଟେ ପାତ୍ର, ଆଉ ଗୋଟେ ପ୍ରେସର୍ କୁକର୍ ବସେଇଲି। ସେଥିରେ ମୁଁ ଘିଅ ପକେଇଲି, ଜିରା, ଶୁଖିଲା ଲଙ୍କା, ତେଜପତ୍ର ଦେଇ ପାଣି ଦେଲି। ଏହାକୁ ଆମେ ମିକ୍ସରେ ତରକାରୀ କରିବା। ଏଥିରେ ମୁଁ ବୁଟ ଡାଲି କିଛି ଭିଜିକି ରଖିଥିଲି, ତାକୁ ପକେଇଲି। ହୁଇସିଲ୍ ହେଇସାରିଲା ପରେ ମୁଁ ତା'ର ଢାଙ୍କୁଣୀଟା ବର୍ତ୍ତମାନ ଖୋଲି ନେଉଛି। ବୁଟ ଡାଲିଟା ଆମର ଅଧା ସିଝି ଯାଇଛି, ଦେଖନ୍ତୁ।
ଏଇଠି ମୁଁ ମିକ୍ସଡ ତରକାରୀ କରିବା ପାଇଁ ପରିବା ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ନେବେ। ମୁଁ ଆଳୁ, ବାଇଗଣ, ଟମାଟୋ, ଗାଜର, ସାରୁ, ଝୁଡ଼ୁଙ୍ଗ ଇତ୍ୟାଦି ସବୁ ପରିବା ନେଇଛି। ଯାହା ମୋ ପାଖରେ ଆଭେଲେବଲ୍ ଥିଲା ସବୁ ପକାଇଛି ମୁଁ। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଇତ୍ୟାଦି ପକାଇଲି ମୁଁ। ହଳଦୀ, ଲଙ୍କାଗୁଣ୍ଡ ଆଉ ଆମର ଲୁଣ ପକାଇ ସାରିଲା ପରେ ତା ଢାଙ୍କୁଣୀ ଦେବାନି, ତା ଉପରେ ଏମିତି ହିଁ ରଖି ତାକୁ ପରିବାଟାକୁ ସିଝିବାକୁ ଛାଡ଼ି ନେବା। ପ୍ରେସର କୁକର୍ରେ ହୁଇସିଲ୍ ଦେଲେ ଭଲ ଲାଗିବନି ପରିବା, ଏମିତି ହିଁ ସିଝିବା। ଦେଖନ୍ତୁ, ମୁଁ ଗୋଟେ 10 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖି ସାରିଲା ପରେ ମୋର ପରିବା ସବୁ ସିଝିଯାଇଛି। ଏଇଠି ମୁଁ କରି ପାଉଡ଼ର ଆଉ ଆମର ଗରମ ମସଲା, ନଡ଼ିଆ କୋରା, କଞ୍ଚା ଲଙ୍କା, ଧନିଆ ପତ୍ର ଇତ୍ୟାଦି ମୁଁ ପକାଇ ନେଲି। ତାପରେ 5 ମିନିଟ୍ ଆମେ ତାକୁ କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ କୁକ୍ ହେଇଗଲାଣି ମୋର। ଏଇଠି ବର୍ତ୍ତମାନ ମୋର ତରକାରୀ ହେଇସାରିଲାଣି। ମୁଁ ଏପଟେ କଞ୍ଚା କଦଳୀ ଭାଜିବା ପାଇଁ ସିଝେଇ ରଖିନେଇଛି। କଞ୍ଚା କଦଳୀ ମୋର ସିଝିଯାଇଛି, ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ଘିଅ ପକାଇଲି। ମୁଁ ଏଇଟା ଜିରା ପକାଇଲି ଆଉ ଆମର କରି ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ ଇତ୍ୟାଦି ପକାଇ ସାରିଲା ପରେ ମୁଁ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେଲି। ତାପରେ ଆମେ ସିଝା କଞ୍ଚା କଦଳୀକୁ ପକାଇବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଏସବୁ ରୋଷେଇ ଗୁଡ଼ିକ ମୁଁ ଘିଅରେ ହିଁ କରିଛି। ଆପଣ ଚାହିଁଲେ ତେଲରେ ବି କରିପାରିବେ। କାହିଁକି ନା ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି, ସେଥିପାଇଁ ମୁଁ ଏଠି ପିଓର ଘିରେ ହିଁ ସବୁ କରୁଛି। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ଢାଙ୍କି ଢାଙ୍କିକିରି ମୋର ଭଲ ଭାବରେ ଭଜାଟା ଫ୍ରାଏ ହେଇଗଲାଣି। ମୁଁ ଏଠି ଟିକେ ଦହି ଚଟଣି କରିବା ପାଇଁ ରଖିଛି। ଦହି ଫୁଟଣ କରିବା ପାଇଁ ମୁଁ ଏଇଠି ନେଇଛି ଘିଅ ପକାଇଲି, ପଞ୍ଚ ଫୁଟଣ ପକାଇଲି, କଞ୍ଚା ଲଙ୍କା ପକାଇଲି, ହିଙ୍ଗ ପକାଇଲି ଆଉ ଭୃସଙ୍ଗ ପତ୍ର ପକାଇଲି। ଏଇଟା ମୋର ଫୁଟଣଟା ହେଇସାରିଲା ପରେ ମୁଁ ଏଇଟାକୁ ଦହିରେ ମୁଁ ପକାଇ ନେବି। ଦହିରେ ମୁଁ ଆଗରୁ ଲୁଣ ମିକ୍ସ କରିନେଇଛି। ଏଇଟା ଏଇ ଘିଅ ଅନ୍ନ ସହିତ ଦହି ଭଜା ଆଉ ମିକ୍ସ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ତା'ର ଏଇ କମ୍ବିନେସନ୍ କରିଛି। ଆଉ ଆମର ସଂକ୍ରାନ୍ତି ପୂଜାରେ ଟିକେ ଏମିତି ହେଲେ ଭଲ ଲାଗେ। ମୋର ଏଠି ସଂକ୍ରାନ୍ତି ଥାଳି ମୋର ରେଡ଼ି ହେଇଗଲାଣି। ମୁଁ ତାକୁ ଭୋଗ ଲଗେଇ ସାରିଲିଣି। ଏଠି ମୋର ଘିଅ ଅନ୍ନ ଇତ୍ୟାଦି ମୋର ସବୁ ହେଇଗଲାଣି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆଉ ମୁଁ ସଂକ୍ରାନ୍ତି ପୂଜାରେ କିପରି କେମିତି କରନ୍ତି, କେମିତି ମୁଁ ପାଳନ କରେ, ତାହା ଆପଣମାନଙ୍କୁ ସହ ସେୟାର କରିବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗମାନଙ୍କ ସହ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।